ନୀତି ମାନୁନାହାନ୍ତି ପାଞ୍ଜିକାର, ଲୋକ ହେଉଛନ୍ତି ହଇରାଣ। ପାଞ୍ଜିରେ ଆସୁଛି ଅଲଗା ଅଲଗା କଥା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ନୀତିକାନ୍ତିକୁ ଆଉ ମାନୁନାହାନ୍ତି କିଛି ପାଞ୍ଜିକାର। ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରି ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି କିଛି ଅସାଧୁ ପାଞ୍ଜିକାର, ଯାହାକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ପୂଜାପଣ୍ଡା ନିଯୋଗ। ଆମେ କହୁଛୁ କିଛି ଅପଣ୍ଡିତ, ଅସାଧୁ, ଭ୍ରଷ୍ଟାଚାର ପାଞ୍ଜିକାରୀଙ୍କ କଥା। ବ୍ୟବସାୟିକ ମନୋବୃତ୍ତି ରଖି ନିଜ ଇଚ୍ଛା ଅନୁସାରେ ପାଞ୍ଜି ପ୍ରକାଶ କରି ଏହି ପାଞ୍ଜିକାରମାନେ ଲୋକଙ୍କୁ ବିଭ୍ରାନ୍ତରେ ପକାଉଛନ୍ତି। ମହାପ୍ରଭୁ ଶ୍ରୀଜଗନ୍ନାଥ ଆମର ଆରାଧ୍ୟ ଦେବତା। ଶ୍ରୀମନ୍ଦିର ନୀତିକାନ୍ତି ସର୍ବମାନ୍ୟ। ଲୋକମାନେ ମହାପ୍ରଭୁଙ୍କୁ ବି ଛାଡୁନାହାନ୍ତି। ଏ ସମ୍ପର୍କରେ ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଜରିଆରେ ଆଇନ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ସେହି ଅନୁସାରେ ପାଞ୍ଜିକାରମାନେ ଆସି ନିଜର ପାଣ୍ଡୁଲିପି ପ୍ରଦାନ କରିବା ସହ ଗାଣିତିକ ତଥ୍ୟ ଉପସ୍ଥାପନ କରୁଥିଲେ। ପରେ ମେଳକ କରାଯାଇ ପର୍ବପର୍ବାଣୀରେ ତିଥି, ନକ୍ଷତ୍ର, ନୀତିକାନ୍ତି ଆଦି ଚୂଡ଼ାନ୍ତ ହେଉଥିଲା। କିନ୍ତୁ ବିଗତ କିଛି ବର୍ଷ ହେବ ପାଞ୍ଜିକାରମାନେ ଶ୍ରୀମନ୍ଦିର ପ୍ରଶାସନର ଚିଠି ପରେ ବି ସମନ୍ୱୟ ବୈଠକକୁ ଆସୁନାହାନ୍ତି। ପାଞ୍ଜି ମୁଖ୍ୟତଃ ଅକ୍ଟୋବରରୁ ନଭେମ୍ବର ଭିତରେ ସଂଶୋଧନ ହେବା ପରେ ଦୋଳ ପୂର୍ଣ୍ଣିମାରେ ମହାପ୍ରଭୁଙ୍କ ଲାଗି ହୋଇ ମହାବିଷୁବ ସଂକ୍ରାନ୍ତିରେ ନୂଆ ପାଞ୍ଜି ପ୍ରଚଳନର ବିଧି ରହିଛି। କିନ୍ତୁ କିଛି ପାଞ୍ଜିକାରମାନେ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତିକୁ ଉଲ୍ଲଂଘନ କରି ବ୍ୟବସାୟିକ ନିର୍ଦ୍ଦେଶରେ ଜାନୁଆରୀ ମାସରୁ ପାଞ୍ଜି ପ୍ରକାଶ କରି ବିକ୍ରି କରୁଛନ୍ତି। ଏହା ଆଦୌ ଗ୍ରହଣୀୟ ନୁହେଁ। ଏଣୁ ପୂଜାପଣ୍ଡା ନିଯୋଗ ଦାବି କରିଛି, ଆଗକୁ ସବୁ ପାଞ୍ଜିକାର ଓ ପାଞ୍ଜି ପ୍ରକାଶମାନଙ୍କୁ ପାଞ୍ଜି ସମନ୍ୱୟ ବୈଠକକୁ ଆସିବାକୁ ବାଧ୍ୟତାମୂଳକ କରାଯାଉ। ଯେଉଁମାନେ ଏହି ବୈଠକକୁ ନ ଆସି ନିଜ ଇଚ୍ଛା ଅନୁସାରେ ପାଞ୍ଜି ପ୍ରକାଶ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ। ଏଥିସହ ଶ୍ରୀମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଯେଉଁ ପ୍ରଚାର ଓ ପ୍ରସାର କମିଟି ରହିଛି, ତାହା ଜରିଆରେ ଶ୍ରୀମନ୍ଦିର ପର୍ବପର୍ବାଣୀ, ତିଥି, ନକ୍ଷତ୍ର ଆଦି ଉପରେ ସଚେତନତା ସୃଷ୍ଟି କରାଯାଉ ବୋଲି ପୂଜାପଣ୍ଡା ସାମନ୍ତ କହିଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।